କହୁଥିବା 23 ବର୍ଷର ବିଜେଡ଼ି ସରକାର ବର୍ତ୍ତମାନ ବନ୍ଧୁକ ମୁନରେ ଶାସନ କରିବା ପାଇଁ ଚେଷ୍ଟା କରୁଛି। ଅନୈତିକ କାମ କରିବା ପାଇଁ ପ୍ରେସର କରାଯାଉଛି ଅଧିକାରୀମାନଙ୍କୁ, ବିଲ୍ କରିବା ପାଇଁ ସେମାନଙ୍କୁ ବାଧ୍ୟ କରାଯାଉଛି। ଯଦି ବିଲ୍ ନ କଲେ ବନ୍ଧୁକ ମୁନରେ ବନ୍ଧୁକ କାଢ଼ି ସେମାନଙ୍କୁ ଫାୟାରିଂ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଗତକାଲି ତେନ୍ଦୁଳିଖୁଣ୍ଟି ବ୍ଲକର କନିଷ୍ଠ ଯନ୍ତ୍ରୀ ରଜନୀକାନ୍ତ ଭକ୍ତଙ୍କୁ ପିସ୍ତଲର ପଛପଟରୁ ବାଡ଼େଇ ବାଡ଼େଇକି ରକ୍ତାକ୍ତ କରିଦେଇଛନ୍ତି। ପାଖାପାଖି 6-7 ଜଣ ମୁଖା ପିନ୍ଧିକି ଆସିଥିଲେ। ଭାରତୀୟ ଜନତା ପାର୍ଟି ଦୃଢ଼ ନିନ୍ଦା କରୁଛି। ଷୋଳ ନବରଙ୍ଗପୁର ଜିଲ୍ଲାରେ ଏଇଟା ବରଦାସ୍ତ କରାଯିବ ନାହିଁ। ଏଇଟା ବଙ୍ଗାଳ ଭଳିଆ କରାଯାଉଛି। ଭାରତୀୟ ଜନତା ପାର୍ଟି ସରକାରକୁ ଚେତାବନୀ ଦେଉଛି ଏବଂ ନବରଙ୍ଗପୁର ପୋଲିସ ପ୍ରଶାସନକୁ ମଧ୍ୟ ଚେତାବନୀ ଦେଉଛି। ଗୋଲକ ନାୟକ ଏବଂ ତାଙ୍କ ସହଯୋଗୀ ସହିତ ସେମାନଙ୍କୁ ଯେଉଁ ପ୍ରୋତ୍ସାହନ ଦେଉଛନ୍ତି, ବିନା ପ୍ରୋତ୍ସାହନରେ ସେମାନଙ୍କର ଏତେ ବଡ଼ ସାହସ ହେବ ନାହିଁ। ନିଶ୍ଚୟ MP, MLA କିମ୍ବା ମନ୍ତ୍ରୀମାନଙ୍କର ତାଙ୍କ ଉପରେ ପ୍ରୋତ୍ସାହନ ଅଛି। ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇ ଦଣ୍ଡିତ କରାଯାଉ।
ବିଜେଡ଼ି ଦଳରେ ସାମିଲ ଅଛି ବୋଲି ପ୍ରମାଣ?
ମୋର ପାଖରେ ଫଟୋ ଅଛି। ନବରଙ୍ଗପୁର ବିଧାୟକ ମହୋଦୟଙ୍କ ପାଖରେ ଶଙ୍ଖ ଚିହ୍ନର ଝେଣ୍ଡା ଲାଗିଛି। ଏଇଠି ଲାଲ ଟି ସାର୍ଟ ପିନ୍ଧିକି ଗୋଲକ ନାୟକ ବାବୁ ତାଙ୍କ ପାଖରେ ଅଛନ୍ତି। ଏଇଠୁ ପ୍ରମାଣିତ ହେଇଯାଉଛି ଯେ ସେ ବିଜେଡ଼ିର ଗୋଟେ ନେତା, ଆଉ ଅନ୍ୟମାନଙ୍କୁ କରିବା ପାଇଁ ସାହସ ମଧ୍ୟ ହେବ ନାହିଁ।